ଫ୍ରେଣ୍ଡ, ନମସ୍କାର। ଜୟଶ୍ରୀ ଭାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚିକେନ ପକୋଡ଼ା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ like, comment, share and subscribe କରିଦେବେ।
ମୁଁ ଚିକେନ ପକୋଡ଼ା କରିବା ପାଇଁ ଏଠି 200 ଗ୍ରାମ ଚିକେନ ନେଇଛି। ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଠି ଜିରା ଗୁଣ୍ଡ ହାଫ୍ ଚାମଚ। ତାପରେ ଏଠି ଗରମ ମସଲା ହାଫ୍ ଚାମଚ। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ତାପରେ ଗୋଟେ ଛୋଟ ଅଣ୍ଡାକୁ ମୁଁ ଭଲ ଭାବେ ଗୋଳେଇକି ରଖିଛି, ତାକୁ ଦେଇଦେବା। ତାପରେ କର୍ଣ୍ଣଫ୍ଲୋର୍ ଦେବା। ତାକୁ ଦେଇକି ଭଲ ଭାବେ ଗୋଳେଇ ଦେବା। ଏଇଠି ମୁଁ ଗୋଳେଇକି ଭଲ ଭାବେ ରଖିଦେଇଛି। ମୁଁ କଲର୍ ଦେଇନି, କଲର୍ ମୋତେ ଟୋଟାଲି ପସନ୍ଦ ଲାଗେନି, ସେଥିପାଇଁ ମୁଁ କଲର୍ ଦେଇନି। ତ ଏଇଟା ଆମେ ଅଧା ଘଣ୍ଟା ପାଇଁ ଢାଙ୍କିକି ରଖିଦେବା, ତାପରେ ପକୋଡ଼ା ତିଆରି କରିବା। ଏଇଠି ମୁଁ ଗୋଳେଇକି ରଖିଥିଲି, 30 ମିନିଟ୍ ହେଇଗଲାଣି। ଏବେ ଛାଣିବା। ତେଲ ବି ମୋର ଗରମ ହେଇଯାଇଛି। ଲୋ ଫ୍ଲେମ୍ରେ ଗରମ କରିଥିଲି ମୁଁ। ତାକୁ ଛାଡ଼ିଦେବା ଏବେ। ଏବେ ଗୋଟେ ସାଇଡ଼୍ ହେଇଯାଇଛି, ଆର ସାଇଡ଼୍କୁ ଓଲଟେଇ ଦେବା। ସବୁକୁ ଏମିତି ଓଲଟେଇ ଦେବା। ଏ ଦେଖୁଥିବେ, ମାନେ ଏଠି ପକୋଡ଼ା ହେଇଗଲାଣି, ଚାରିପଟ ଫ୍ରାଏ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏମିତି ସବୁ ପକୋଡ଼ାକୁ ମୁଁ ଛାଣିକି ରେଡ଼ି କରିଦେଉଛି।
ଏବେ ପକୋଡ଼ା ମୋ ରେଡ଼ି ହେଇଗଲା। ବାଏ।